ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଆଜି ଗୋଟେ ମୁଁ ଆଣିଛି ଉଲ୍ର ଗଜରା। ଆଜି ତା'ର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଫାଷ୍ଟ ମୁଁ ଯେତେବେଳେ ଉଲ୍ ଗଜରା ବନେଇଥିଲି, ତା'ର ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ଠିକ୍ରେ ମୁଁ ଦେଖାଇ ପାରିନଥିଲି, କାହିଁକିନା ମୁଁ ସେତେବେଳେ କ୍ୟାମେରାଟାକୁ ରଖିଦେଇଥିଲି ଫୋନ୍ଟାକୁ ଓଲଟା କରିକି, ତା'ର ଭିଡ଼ିଓଟା ଠିକ୍ରେ ଦେଖାଯାଇନଥିଲା। କିନ୍ତୁ ମୁଁ ଆଜି ଫାଷ୍ଟ ଆପଣମାନଙ୍କୁ ଦେଖେଇଦେବି ପୁରା ଟୋଟାଲ୍ ଗଜରା ମୁଁ କେମିତି ବନାଉଥିଲି। ତ ମୁଁ ଫାଷ୍ଟ ଗୋଟେ ମ୍ୟାଜିକ୍ ରିଙ୍ଗ ଗୋଟେ ଗୋଲ ରାଉଣ୍ଡ କରିଦେବେ। ସେ ରାଉଣ୍ଡ ଭିତରେ ହାଫ୍ ଡବଲ୍ କ୍ରସ୍ କରିବେ, କାହିଁକିନା ଯେମିତି ଦୁଇଟା ଲେଖା ରହିବ ଆଉ କ୍ରୁସ୍ରେ ଗୋଟେ ଗୋଟେ ଘର ବଢ଼ି ବଢ଼ି ହିଁ ଯିବ। ବଢ଼ି ବଢ଼ି ଗଲେ ମୁଁ କେମିତି ବନାଉଛି ସେଇଟା ଆପଣମାନେ ପୁରା ଧ୍ୟାନ ସେ ଦେଖିବେ, ଯଦି ଆପଣମାନେ ବନେଇବା ପାଇଁକି ଚାହାନ୍ତି। ତ ରାଉଣ୍ଡ କରିକି ଗୋଟେ କ୍ରୁସ୍ରେ ନେବେ ଗୋଟେ ରାଉଣ୍ଡ, ତାପରେ ପୁଣି ଗୋଟେ ରାଉଣ୍ଡ ଟାଣିବେ। ସେଇ ଦୁଇଟା ରାଉଣ୍ଡକୁ ଓଭର କଲା ପରେ ତାପରେ ପୁଣି ଗୋଟେ ରାଉଣ୍ଡ ଆପଣ କ୍ରୁସ୍ରେ ରଖିବେ। ଏମିତି କରି କରି ଯେତେବେଳେ କ୍ରୁସ୍ରେ 5 ରାଉଣ୍ଡ ହେଇଯିବ, ମାନେ କି 4 ରାଉଣ୍ଡ ଆମେ ଗୋଟେ ଫ୍ଲାୱାର ବନେଇବା ଆଉ ପାଖୁଡ଼ା ବନେଇବା, ଆଉ ବାକି 5ଟା ରହିବ କ୍ରୁସ୍ରେ। ତାପରେ ଟୋଟାଲ୍ 5ଟା ଯାକ ନେଇକି ତାପରେ 2ଟା ଚେନ୍, 2ଟା ଚେନ୍ ପରେ ତାପରେ ସ୍ଲିପ୍ ଷ୍ଟିଚ୍। ସ୍ଲିପ୍ ଷ୍ଟିଚ୍ ମାନେ ଟୋଟାଲ୍ ଆଉ ସେଇ ଯେଉଁ ଗୋଟେ ଥିବ, ଗୋଟେ ଘର ଟାଣିକି ତାକୁ ଏକାଥରେ ଲଗାଇବେ। ମୁଁ ଯେମିତି ବନାଉଛି, ଆପଣମାନେ ଯଦି ଧ୍ୟାନ ସେ ଦେଖିବେ ତାହେଲେ ଜାଣିପାରିବେ। ଏମିତି ମାନେ ମୁଁ କହିବା ପାଇଁକି ବୋଧେ ଅସୁବିଧା ହେଉଛି, ତ ମୁଁ ପୁରା ଠିକ୍ରେ ଦେଖୁଛି ଆପଣମାନଙ୍କୁ। ଯେମିତି ବି ମୁଁ ବନେଇଛି, ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖେଇଛି ଯେ ଗଜରା ମୁଁ କେମିତି ବନାଉଛି। ଏଇ ଗଜରାଟା ତ ମୁଁ ଏମିତି ହିଁ ବନାଉଛି। ଆଉ ଗୋଟେ ଏଇ ଗଜରା ଟିକେ ସହଜ, କିନ୍ତୁ ଆଉ ଗୋଟେ ଗଜରା ଯେଉଁଟା ଅଛି ଡାଇରେକ୍ଟ ଚେନ୍, ଚେନ୍ ସାଙ୍ଗରେ ହିଁ ଗଜରା ବନିବ, ସେଇ ଗଜରାଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏଇ ଗଜରାଟା ମୋର ନେବାର ଥିଲା, ମୁଁ ଫାଷ୍ଟ ଯେଉଁଟା ବନେଇଥିଲି ସେମିତିଆର ସେ କହିଥିଲେ, ତ ରୋଜ୍ ମଝିରେ ଦେଇକି ମୁଁ ସେଇଥିପାଇଁ ତାଙ୍କ ପାଇଁକି ଏଇ ଗଜରାଟା ବନେଇଲି। ଆଉ ଆପଣମାନଙ୍କ ସହିତ ଭାବିଲି କି ଯଦି କେହି ଆପଣମାନେ ଏମିତି ଲଗାଇବା ପାଇଁକି ଘରେ ବନେଇକି ଚାହୁଁଥିବେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମୋର କାଲିର ଭିଡ଼ିଓକୁ, ତ ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଜି କିନ୍ତୁ ଭିଡ଼ିଓ ମୋର ଟିକେ ଲେଟ୍ରେ ଆସିଲା। ସମାନ ଟାଇମ୍ରେ ଭିଡ଼ିଓ ପକାଇବା କଥା, ଯେଉଁ ଟାଇମ୍ରେ ମୁଁ କାଲି ଅପଲୋଡ଼ କରିଥିଲି, ଆଜି ମୋତେ ସେଇ ଟାଇମ୍ରେ ପକାଇବା କଥା, କିନ୍ତୁ ଆଜି ଯେହେତୁ ମୋର ଟିକେ ଭିଡ଼ିଓ ପକାଇବା ଲେଟ୍ ହେଇଯାଇଛି, ତ ଆପଣମାନେ ଦେଖିବେ କେମିତି ଟାଇମ୍ ଟିକେ ଏପଟ ସେପଟ ହେଉଛି, ସେଇଟା ଟିକେ ଦେଖିବେ। ଆଉ ବାକି ଯେହେତୁ ମୋର ଏବେ ଟିକେ ଦେହ ଖରାପ ଅଛି, ଦିନ ଟାଇମ୍ରେ ଭିଡ଼ିଓ ପକାଇଲେ ବି ତାକୁ ଠିକ୍ ଟାଇମ୍ରେ ଏଡ଼ିଟିଂ କରିକି ପକାଇବା ପାଇଁ ମୋତେ ଟିକେ ଅସୁବିଧା ହେଉଛି। ତ ସେଇ ଗୋଟେ ରିଙ୍ଗ ଭିତରେ 5ଟା ହିଁ ପାଖୁଡ଼ା ବନେଇବେ। ମୁଁ ଏଠି 3ଟା ପାଖୁଡ଼ା ବନେଇ ଦେଇଛି, ଆଉ 2ଟା ପାଖୁଡ଼ା ସେଇ ସେମ୍ ଲାଇନ୍ରେ ହିଁ, ଯାହା ସେମ୍ ପ୍ରୋସେସ୍ରେ 5ଟା ହିଁ ବନେଇଦେବେ। 5ଟା ବନେଇଲା ପରେ ସେଇ ଯେଉଁ ଉଲ୍ର ଯେଉଁଟା ଥିଲା ସେଇଟାକୁ ଟାଣିଦେଲେ, ମ୍ୟାଜିକ୍ ରିଙ୍ଗ ବି ଯେଉଁଟା ଆମେ ବନେଇଥିଲେ ଫାଷ୍ଟ, ସେଇଟାକୁ ଟାଣିଦେଲା ପରେ ଅଟୋମେଟିକ୍ ଯେଉଁ ହୋଲ୍ଟା ଥିବ ସେଇଟା ଟାଇଟ୍ ହେଇଯିବ। ସେଇଟା ଟାଇଟ୍ ହେଇଗଲା ପରେ ପଛରେ 2ଟା ଯାକକୁ ବାନ୍ଧିଦେବେ। ବାନ୍ଧିକି ତାକୁ କାଟି ନେଇଯିବେ କଇଁଚିରେ। କାଟିକି ଏମିତି ପୁରା ଟୋଟାଲ୍ 20ଟା ଫୁଲ ମୁଁ ବନେଇଛି। ଛୋଟ ବଡ଼ ଆପଣଙ୍କ ହିସାବରେ ହିଁ ବନେଇବେ। ମୁଁ ନେଇଛି 20ଟା ଯେଉଁ ଫୁଲ ଆଉ ବାକି ଗୋଟେ ରୋଜ୍। ରୋଜ୍ର ଭିଡ଼ିଓ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ରୋଜ୍ କେମିତି ବନା ହୁଏ। ଯଦି ଆପଣମାନେ କମେଣ୍ଟ କରିକି କହିବେ, ତାହେଲେ ମୁଁ ଏଇ ରୋଜ୍ର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଏଇଠି ଚେନ୍ ନେଇଯାଇଥିଲି। ଚେନ୍ ଆପଣମାନେ ଆପଣମାନଙ୍କ ହିସାବରେ ଦେଖିବେ ଯେ ଆପଣମାନେ କେତେ ଲମ୍ବା ରଖିବା ପାଇଁକି ଚାହୁଁଛନ୍ତି, ସେଇ ହିସାବରେ ମାପି ନେବେ। ତଥାପି ମୁଁ କେତେଟା ଚେନ୍ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଏଇଠି 120ଟା ଚେନ୍ ହିଁ ବନେଇଥିଲି। 120ଟା ଚେନ୍ ବନେଇଲା ପରେ ମୁଁ ତାକୁ ଛୁଞ୍ଚିରେ, ମୋ ପାଖରେ ଆଉ ଗୋଟେ ଛୁଞ୍ଚି ଥିଲା ଯେଉଁଟାକି ମୁଁ ଆଗରୁ ଗଜରା ବନେଇଥିଲି, କିନ୍ତୁ ସେଇ ଛୁଞ୍ଚିଟା ମୁଁ କେଉଁଠି ରଖିଦେଇଛି, ସେଇଟା ହିଁ ମୋତେ ମିଳିଲାନି। ସେଇଥିପାଇଁକି ମୁଁ ଆଉ ଗୋଟେ ଛୁଞ୍ଚି ଆଣିକି ସେଇ ଛୁଞ୍ଚିରେ ବନେଇଲି। ତ ସେ ଛୁଞ୍ଚିଟା ଅଟୋମେଟିକ୍ ରହିଲା ପରେ ଟିକେ ଜଙ୍କ ଜଙ୍କ ଭଳିଆ ଲାଗିଯାଇଥାଏ। ମାର୍କେଟରେ ବି ବିକ୍ରି ହେଉଛି ଉଲ୍ର ଛୁଞ୍ଚି, ସେଇଟା ବି ଆପଣମାନେ ଆଣିକି ସେଇଥିରେ ଉଲ୍ ବି ଦେଇ ବନେଇ ପାରିବେ। ନାହିଁ ତ ଏମିତି ଯଦି ବଡ଼ ଛୁଞ୍ଚି ଅଛି ଯେଉଁଥିରେ ଉଲ୍ ଆରାମରେ ଯାଇପାରିବ, ସେଇ ଛୁଞ୍ଚିରେ ବି ବନେଇ ପାରିବେ। ତ ଅଧା ଅଧା କରିକି 2 ପାର୍ଟ କରିଦେବେ, ସମାନ ସମାନ ଦୁଇପଟ ସାଇଡ଼୍ର ଉଲ୍ ବନେଇବେ। ଯେତେଟା ବି ବନାନ୍ତୁ, ଦୁଇପଟ ସାଇଡ଼୍ ଯାକ ସମାନ ସମାନ ହିଁ ରଖିବେ। ସମାନ ସମାନ ରଖିକି ମଝିରେ ଯେମିତି ଗୋଲାପ ଫୁଲ ରହିବ ସେମିତି ହିଁ ବନେଇବେ। ତ ମୁଁ ଛୁଞ୍ଚିର ପଛପଟରେ ଆକୁ ଦେଇକି ହିଁ ଟାଣୁଛି, କାହିଁକିନା ଆଗପଟେ ଦେଲେ କ'ଣ ହେବ ନା ଛୁଞ୍ଚିର ମୁନରେ ହୁଏତ ସୂତା କେଉଁଠି ଟାଣି ହେଇଯିବ, ବାହାରିଯିବ, ଅସନା ଦେଖାଯିବ। ସେଇଥିପାଇଁକି ମୁଁ ତା'ର ଏମିତି ଦେଉଛି। ତ ମୁଁ ଫାର୍ଷ୍ଟ ଏଠି 10ଟା 10ଟା 20ଟା ହିଁ ଦେଇଦେଇଛି। ଦୁଇପଟ ସାଇଡ଼୍ରେ 10ଟା 10ଟା ଦେଲା ପରେ ତାପରେ ମୁଁ, ସରି, ଏଠି ଯେତେବେଳେ ମୁଁ ବନେଇଥିଲି ଫାର୍ଷ୍ଟ ମୁଁ 9ଟା 9ଟା ହିଁ ଦେଇଥିଲି। ତ ମୋତେ ଲାଗିଲା କି ଗଜରା ଆଉ ଟିକେ ଛୋଟ ବନିଯାଉଛି, ତ ମୁଁ ସେଥିପାଇଁ ଆଉ ଗୋଟେ ଗୋଟେ ଅଧିକା ଦେଇକି 20ଟା ହିଁ ତାକୁ କରିଦେଇଥିଲି। 20ଟା ଯେଉଁ ମଲ୍ଲି ଫୁଲ ବନେଇ ଦେଇଥିଲି, ତାପରେ ଅଧା ଅଧା କରିକି ପାର୍ଟ ପାର୍ଟ କରିଦେଲି। ଏପଟେ 10ଟା ଲାଇନ୍ ଦେଇଦେଲି, ସେପଟେ 10ଟା, ଦୁଇ ପଟରେ 10ଟା 10ଟା 20ଟା ଦେଇକି ମଝିରେ ଫୁଲ ଦେଇଥିଲି। ତ ମୁଁ ଦେଖିଲା ବେଳେ କିନ୍ତୁ 9ଟା 9ଟା ଥିଲା। ପରେ ମୁଁ 2ଟା ବନେଇକି ଏପଟେ ଗୋଟେ ସେପଟେ ଗୋଟେ ଛୁଞ୍ଚିରେ ତାକୁ ଦେଇକି 10 10 କରିଦେଇଥିଲି। ତ ଗୋଲାପ ଫୁଲ ବି ସେମିତି ମୁଁ ଏଇଟା ବନେଇ ଦେଇଥିଲି ଆଗରୁ। ତ ମୋତେ ସେ ପିନ୍ଧିକି ଯିବେ ବୋଲି ଯେହେତୁ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଜଲ୍ଦିରେ ବନେଇଲି। ଆଉ ମୋତେ ଆଉ ରୋଜ୍ ବନେଇବା ପାଇଁକି, ଭିଡ଼ିଓ ବନେଇବା ପାଇଁକି ଟାଇମ୍ ହେଲାନି। ତ ସେଇଥିପାଇଁକି ମୁଁ ରୋଜ୍ ମୋ ପାଖରେ ଯେଉଁଟା ଆଗରୁ ମୁଁ ବନେଇଥିଲି ଥିଲା, ମୁଁ ସେଇ ରୋଜ୍କୁ ହିଁ ଏଇଥିରେ ଦେଇକି ତାଙ୍କୁ ଦେଇଦେଲି। ତ ଆପଣମାନେ ଯଦି କହିବେ ଆପଣମାନଙ୍କୁ ଏମିତିଆ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଯଦି ମୋତେ କହିବେ କି ଦିଦି ଆଉ ଥରେ ଶିଖେଇ ଦିଅ ଆମକୁ, କି ଆଉ ଥରେ କୁହ କେମିତି କ'ଣ ବୁଣା ହେଉଛି, କ'ଣ ହେଉଛି, ତାହେଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଗଜରା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟ କରି କହିବେ। ଆଉ ଯଦି ବି ଆପଣ ଏମିତି ଗଜରା କିଣିବା ପାଇଁକି ଚାହୁଁଛନ୍ତି ମୋ ଠାରୁ, ତାହେଲେ ମୋତେ ମେସେଜ୍ କରିକି ଆପଣମାନେ ମୋ ଠାରୁ କିଣି ବି ପାରିବେ। ତ ଯେହେତୁ ମୋର ଦେହଟା ବି ଭଲ ନାହିଁ, ତ ଟିକେ ଟିକେ ଆପଣମାନଙ୍କ ପାଇଁକି ସେମିତି ଭିଡ଼ିଓ ଆସିବ। ତାପରେ ମୁଁ ଦେଖୁଛି ଆପଣମାନଙ୍କ ପାଇଁକି ଚାବି ରିଙ୍ଗ ହେଲା, ଯାହା ବି ହେଲା, ଉଲ୍ର କାମ ପାଇଁକି ମୁଁ ଆଣିବି। ଉଲ୍ ମାର୍କେଟରୁ ମୁଁ ଆଣିଲେ ମୋତେ ଏମିତି ଅଳ୍ପ ଅଳ୍ପ ଆଣିଲେ ସେଇଟା ମୋର ଲସ୍ ହେଉଛି। ତ ମୁଁ ଦେଖିବି ଅନଲାଇନ୍ ମଗାଇବା ପାଇଁକି ଚେଷ୍ଟା କରିବି। ଅନଲାଇନ୍ ଏକାଥରେ ମଗେଇକି ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିବି। ତ ଆପଣମାନେ ନିହାତି ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ତ ଯେହେତୁ ଆଗକୁ ବାଲିଯାତ୍ରା ଅଛି, ତ ମୁଁ ଭାବୁଥିଲି ବାଲିଯାତ୍ରାରେ ଏ ବର୍ଷ ଦୋକାନ ପକାଇବି ବୋଲି, ହେଲେ ମୋର ତ ଦେହ ବହୁତ ଖରାପ ଅଛି, ଆଉ ଦୋକାନ ଦେବା ବି ସମ୍ଭବ ନୁହଁ। ତ ଦେଖିବା ପୁଣି କେବେ ନେକ୍ସଟ ଯଦି କିଛି ଫଙ୍କସନ୍ ହେଲା, କ'ଣ ହେଲା, ତାହେଲେ ସେତେବେଳେ ମୁଁ ମୋର ଯାହା ବି ହେୟାର୍ ଆସେସରିଜ୍ ଅଛି ସେଇସବୁ ମୁଁ ଆପଣମାନଙ୍କ ସହିତ ସେଇସବୁ ମୁଁ ନେଇକି ବିକିବା ପାଇଁକି ଚେଷ୍ଟା କରିବି। ତ ଏଇଠୁ ପୁରା ଫାଇନାଲ୍ ମୋର ଗଜରା ରେଡ଼ି ହେଇଯାଇଛି। ତ ମୁଣ୍ଡରେ ଲଗେଇଲେ ବହୁତ ସୁନ୍ଦର ଦେଖାଯାଉଛି। ହୁଏତ ବାହାଘର ପାର୍ଟି ହେଲା କି କେଉଁଠି ମନ୍ଦିର ଗଲେ, କିଛି ଓଷା ଅଛି, ତ ଆପଣମାନେ ସେଇଟାକୁ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ନା ନଷ୍ଟ ହେବାର ଅଛି ନା କିଛି ଖରାପ। ୱାନ୍ ଟାଇମ୍ କିଣିବେ ଆଉ ସେମିତି ହିଁ ୟୁଜ୍ କରିବେ, କାହିଁକିନା କିଛି ଖରାପ ହେବାର ନାହିଁ ନା କିଛି ନାହିଁ। ଦରକାର ପଡ଼ିଲେ କିଛି ଅସନା ହେଇଗଲେ, ମଇଳା ହେଇଗଲେ ତାକୁ ସଫା ବି କରିଦେବେ। ସର୍ଫ ପାଣିରେ ବୁଡ଼େଇକି କିଛି ଟାଇମ୍ ଖରାରେ ରଖିଦେଲେ ଅଟୋମେଟିକ୍ ତା ପାଣି ଶୁଖିଗଲା ପରେ, ଫ୍ୟାନ୍ ହେଲା, ପାଣି ଶୁଖିଗଲା ପରେ ଯେମିତି ସେମିତି ହିଁ ରହିଲା। ତ ନିହାତି ବହୁତ ସୁନ୍ଦର ଦେଖାଯାଉଥିଲା। ତ ସିଏ ବି ଲଗେଇକି ଗଲେ, ବହୁତ ଭଲ ଦେଖାଯାଉଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଛୋଟିଆ କମେଣ୍ଟ ଆଉ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ କି ଜମା ହିଁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। କାଲି ପୁଣି ଗୋଟେ ଭିଡ଼ିଓ ଆଣିକି ଆପଣମାନଙ୍କ ସହିତ ଆଉ କିଛି ନୂଆ ଜିନିଷ ବନେଇକି ହିଁ ଆପଣମାନଙ୍କୁ ଦେଖେଇବି। ଯଦି ଏଇଟା ଟାଇଟ୍ କରିକି ମୁଁ ଦେଇଛି, ଆପଣମାନେ ଯଦି ବଡ଼ ଖୋସା କରିବେ ତାହେଲେ ଟିକେ ଟିକେ ଲୁଜ୍ ଲୁଜ୍ କରିକି ଆପଣମାନେ, ଯେହେତୁ ତା'ର ଡୋରି ଅଛି, ଆପଣମାନେ ଆରାମରେ ସେ ଡୋରିକୁ ଆଡ଼ଜଷ୍ଟ କରିକି ଟିକେ ଲଗେଇ ବି ପାରିବେ। ଆଉ ସେ ଡୋରିକୁ ତାକୁ ଭିତରେ ବି ବାନ୍ଧି ସାରିଲା ପରେ, ବାନ୍ଧିକି ତାକୁ ଭିତରେ କେଉଁଠି ବି କ୍ଲିପ୍ରେ ହଉ କି ସେମିତି ବି ହଉ, ତାକୁ ଟାଇଟ୍ କରିକି ରଖିଦେଲେ ବାହାରକୁ କିଛି ବି ଦେଖାଯିବନି। ଚାହିଁଲେ ଯଦି ବାହାରକୁ ଆପଣମାନେ ଦେଖେଇ ପାରିବେ, ନାହିଁ ତ ବାହାରକୁ ବି କିଛି ନ ଦେଖେଇକି ତାକୁ ପଛରେ ବି ରଖିଦେଲେ ଆରାମରେ ହେଇଯିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଏ ଗଜରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ବେଶୀ ଟାଇମ୍ ମୁଁ କଥା ହେଇପାରୁନି, କଥା ହେଲା ବେଳେ ଧଇଁ ସଇଁ ହେଇଯାଉଛି, କାହିଁକି ନା ମୋର କଥା ତ ଆପଣମାନେ ଜାଣିଛନ୍ତି,